না এরকম মাছ বাবু না।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ। ତ ଆଜି ଯାଉଛି, ଭଉଣୀର ବାହାଘର ଅଛି, ନିମନ୍ତ୍ରଣ ପତ୍ର ନେଇ ଯାଉଛି ପୁରୀ ଧାମ। ତ ଭଗବାନଙ୍କ ପାଖରେ ଆମେ ଦେବୁ, ପୂଜା ହେବ। ତ ତାପରେ ଯିବା ସି ବିଚ୍, ପୁରା ପୁରୀ ବୁଲିବା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ତକ ଦେଖି ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ କେନ୍ଦୁଝର ଜିଲ୍ଲାରୁ ପୁରୀ ବହୁତ ଦୂର, ତ ସେଥିପାଇଁ ଆମେ ଟ୍ରେନରେ ଟ୍ରାଭେଲ୍ କରୁଛୁ। ତ ବୋଧେ ଆଜି ରାତି 11ଟା ହେଇଯିବ। ତ ଚାଲନ୍ତୁ ଯିବା। ତ ଜିଜୁଙ୍କ ଘର ଲାଇଟ୍ ଟାୱାର ପଛା। ତ ଗାଡ଼ି ଏଠି ପାର୍କ କରିକି ଯିବା, ଚାଲନ୍ତୁ ସମୁଦ୍ରକୁ। ତ ଦେଖନ୍ତୁ, ସି ବିଚ୍ ତ ଆମେ ପହଞ୍ଚି ଯାଇଛନ୍ତି। ତ ଆଜି ପୂର୍ଣ୍ଣିମା ଥିବାରୁ ବହୁତ ଭିଡ଼ ଚାଲିଛି। ତ ପୂର୍ଣ୍ଣିମାରେ କ'ଣ ହୁଏ ନା, ପାଣି କୂଳ ମଧ୍ୟ ମାଡ଼ି ଆସେ। ତ ଏଠି ଦେଖିପାରୁଥିବେ, ଶଙ୍ଖ ମଧ୍ୟ ଗୋଟେ କିଣିଛୁ। ଆଉ ଗୋଟେ କହୁଛି, ଏଠି ବହୁତ ମାଛ ବିକ୍ରି ହେଉଥିଲା। କ'ଣ ବି ଲାଇଟ୍ ଟାୱାର ସାମ୍ନା ବହୁତ ମାଛ ବିକ୍ରି ହୁଏ। ସବୁ ଯେତେ ମାଛବାଲା ସବୁ ଏଇଠାରେ ଆସି ଡଙ୍ଗା ଲଗାନ୍ତି। ତ ଏଇ ଦେଖନ୍ତୁ, ମାଛ ସବୁ ଦେଖୁଛନ୍ତି, ସବୁ ଏବେ ହିଁ ଆସିଛି। ସକାଳ 5ଟାରୁ ଆସେ ଏଠି ଲାଗେ। ତ ଯେଉଁମାନେ ମାଛ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଲାଇଟ୍ ଟାୱାର ସେଟା ସାମ୍ନାକୁ ଆସିଯିବେ। ତ ସେଇଠି ସମସ୍ତେ ଯେତେ ସବୁ କେଉଟ ସବୁ ମାଛ ନେଇକି ଆସିଥାନ୍ତି। ତ ଏଠି କମ୍ ରେଟ୍ରେ ମଧ୍ୟ ପାଇପାରିବେ, ଶଙ୍ଖଠୁ ଆରମ୍ଭ କରି କଉଡ଼ିଠୁ ଆରମ୍ଭ କରି ସବୁକିଛି।
ଦରକାର ବି ଟିକେ।
ତ ସମୁଦ୍ର କୂଳ ଆସୁଛନ୍ତି ଆପଣ, ଯଦି ବାଲିର ଯେଉଁ ମୂର୍ତ୍ତି ଗଢ଼ା ହୁଏ ତାହା ନ ଦେଖିଲେ କ'ଣ? ତାକୁ ସ୍ୟାଣ୍ଡ ଆର୍ଟ କୁହାଯାଏ। ତ ଏ ଦେଖନ୍ତୁ, ବହୁତ କିଛି ବନାଯାଇଛି ବାଲିରେ। ତ କ'ଣ କ'ଣ ଆର୍ଟ ବନା ହେଇଥିଲା, ପ୍ଲିଜ୍ କମେଣ୍ଟରେ କହିବେ। ତ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ତ ଆଜି ପୂର୍ଣ୍ଣିମା ହେଇଥିବାରୁ ଆଉ ଅଗ୍ନି ପୂଜା ହେଇଥିବାରୁ ତେଣୁ ବହୁତ ଭିଡ଼ ହେଇଛି। ତ ପୂର୍ଣ୍ଣିମା ହେତୁ ବହୁତ ଭିଡ଼। ତ ଚାଲନ୍ତୁ, କିଛି ଫୁଲ ନେଇଯିବା, ନଡ଼ିଆ ନେଇଯିବା, ତାପରେ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିଡ଼ ତ ଆପଣ ଦେଖିପାରୁଥିବେ। ଚାଲନ୍ତୁ, କିଛି ଖଜା ମଧ୍ୟ କିଣି ନେବା। ତ ଖଜା ତ ଜାଣିଥିବେ ବହୁତ ପ୍ରସିଦ୍ଧ। ତ ଯିଏ ବି ଆସୁଛନ୍ତି ଖଜା ଖାଇକି ହିଁ ଯିବେ। ତ ମନ୍ଦିରରେ ଦେଖିପାରୁଥିବେ, 1 କିଲୋମିଟର ପର୍ଯ୍ୟନ୍ତ ପୁରା ଭିଡ଼ ଲାଗିଛି। ତ ଆଜି ବହୁତ ସମୟ ଲାଗିଯିବ ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ। ତ ସେଥିପାଇଁ କ'ଣ କରିବେ ନା, ଚାଲନ୍ତୁ ଦକ୍ଷିଣ ଦ୍ୱାର ଆଡ଼ୁ ପ୍ରବେଶ କରିବା ଯେ ଆମେ। ତ ଏବେ ଆମେ ଯାଉଛୁ ଦକ୍ଷିଣ ଦ୍ୱାର ଆଡ଼େ, ଯେଉଁଠି ଶ୍ରୀ ହନୁମାନ ବାସ କରନ୍ତି। ତ ଦେଖନ୍ତୁ, ଏଠି ଗାର୍ଡ଼େନିଂ ବି ବହୁତ ବଢ଼ିଆ ହେଇଛି ଚାରିଆଡ଼େ। ତ ପୁରୀ ଏବେ ଡେଭଲପ୍ ହେବା ପାଇଁ ଲାଗିଛି, ମନ୍ଦିର ସାଇଡ଼୍ ଯେତେ ସବୁ ଦ୍ୱାର ଆଡ଼େ। ତ ବର୍ତ୍ତମାନ ପୁରୀ ଭିତରେ ତ ଆମକୁ ମୋବାଇଲ ଏଲାଉ ନାହିଁ। ତ ଚାଲନ୍ତୁ, ଏବେ ସି ବିଚ୍ ଆଡ଼େ ଟିକେ ଯିବା। କିନ୍ତୁ ସି ବିଚ୍ ଆଗରୁ କ'ଣ ଦେଖିଲେ ନା, ଅଗ୍ନି ପୂଜା ହେଉଛି। ତ ଆଜି ପୂର୍ଣ୍ଣିମା, ଅଗ୍ନି ପୂଜା ଚାରିଆଡ଼େ ହେଇଥାଏ। ଦେଖନ୍ତୁ କେମିତି ପୂଜା ହୁଏ।
ଚାଲିଛି ଭାବ ଭକ୍ତିର, ଆଉ ଟିକେ ଭକ୍ତିରେ ଅର୍ଘ ଢାଳିବା ପାଇଁ ସ୍ୱାଗତ କରିବା। ସେ ସୁନ୍ଦର ପ୍ରଖ୍ୟାତ ସଙ୍ଗୀତ ନେଇ ଆସିବେ ଏହି ଅନୁଷ୍ଠାନର ଚନ୍ଦନ ଭାଇ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ ପୂଜା ତ ଦେଖିଲେ, ତ ବର୍ତ୍ତମାନ ଚାଲନ୍ତୁ ସି ବିଚ୍, ନାଇଟ୍ ଭ୍ୟୁ ଯେଉଁ ହୁଏ ସି ବିଚ୍ର। ତ ଏଠି ଦେଖିପାରୁଥିବେ, ଭଳି ଭଳି ମାଛ ବିକ୍ରି ହେଉଛି, ଯାହାକୁ ଛଙ୍କା ହେଇ ଦିଆଯାଏ। ତ ମୁଁ ମଧ୍ୟ ଗୋଟେ କିଣିଲି, 100 ଟଙ୍କା ପଡ଼ିଲା ମୋତେ। କିନ୍ତୁ ଟେଷ୍ଟ ବହୁତ ବେକାର ୟାର। ମୁଁ 5 ଷ୍ଟାର ଦେବି 10ଟାରୁ। ଏ ଦେଖନ୍ତୁ, ମାଛ ମଗେଇଥିଲି। ତ ମାଛ ତ ଖାଇଲେ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ସମୁଦ୍ର କୂଳରେ ନାଇଟ୍ ଭ୍ୟୁରେ କେମିତି ମିଳେ ସାମାନ। ତ ବହୁତ ଶସ୍ତାରେ ମଧ୍ୟ ଏଠି ମିଳିଥାଏ, ସୁଲଭ ରେଟ୍ରେ ମିଳିଥାଏ। ତ ଦେଖନ୍ତୁ, ଆପଣ ଆସିବେ, ବୁଲିବେ, ସାମାନ କିଣିକି ମଧ୍ୟ ନେଇପାରିବେ।
ମୁରିଏ ଫଟୋ।
স্বর্গদ্বারের সামনে সিঁড়িতে বসে রয়েছে, মানে নিচেই রয়েছে।
ତ ଏଇ ଦେଖନ୍ତୁ, ସମୁଦ୍ର କୂଳକୁ ଆସିଯାଇଛନ୍ତି, ବହୁତ ଭିଡ଼ ହେଇଛି। ତ ନାଇଟ୍ ବି ଆପଣ ଦେଖିପାରୁଥିବେ। ତ ମୁଁ ବି କହିବି, ରେକମେଣ୍ଡ କରିବି ପୁରୀ ଆସିବା ପାଇଁ, ଯିଏ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, କେନ୍ଦୁଝର ବଏଜ୍ର ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ଓ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସେୟାର ଓ ଲାଇକ୍ ମଧ୍ୟ କରିବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।